ଓଟିଇଟି କେଳେଙ୍କାରୀ ମାମଲା, ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ। ପରୀକ୍ଷାର ଠିକ୍ ପୂର୍ବଦିନ ନିହାରଙ୍କ ଲାପଟପ୍ରୁ ଚୋରି ହୋଇଥିଲା ପ୍ରଶ୍ନପତ୍ର। ପୂର୍ବରୁ ଏହି ମାମଲାରେ ଗିରଫ ହୋଇଥିଲେ 7 ଜଣ। ବୋର୍ଡ ଉପସଭାପତିଙ୍କ ଗିରଫଦାରୀ ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ସୂଚନା। ନିହାରଙ୍କ ପାଖରେ ଥିଲା ଓଟିଇଟି ପ୍ରଶ୍ନପତ୍ର ସମ୍ପର୍କିତ ପାସୱାର୍ଡ, ଡିଲିଟ୍ କରିବା କଥା କରିନଥିଲେ। ଡେଟା ଏଣ୍ଟ୍ରି ଅପରେଟର ଜିତନଙ୍କୁ ଲାପଟପ୍ ବ୍ୟବହାର ପାଇଁ ଦେଇଥିଲେ ଅନୁମତି। ଜିତନଙ୍କ ସହ 100 ଥର କଥା ହୋଇଥିଲେ ନିହାର। ଶହୀଦ ସପ୍ତାହରେ ପୁଣି ମାତିଲେ ଲାଲବାହିନୀ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ରେଲୱେ ଟ୍ରାକ୍ ଉଡ଼ାଇଲେ ମାଓବାଦୀ। ବିମଳାଗଡ଼ ସେକ୍ସନ କରମପଦା ରେଞ୍ଜଡ଼ା ମଝିରେ ବ୍ଲାଷ୍ଟ। ଜଣେ ରେଲୱେ କର୍ମଚାରୀ ମୃତ, ଜଣେ ଆହତ। ପୋଲିସର ଛାନଭିନ। ଭିଜିଲାନ୍ସ ଜାଲରେ ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ରେଡ୍ ପରେ ଏମ୍ଭିଆଇଙ୍କର ବିପୁଳ ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ବାରିପଦାରେ 35 ଓ ବାଲେଶ୍ୱରରେ ଅଛି ଗୋଟିଏ ପ୍ଲଟ୍। ଝିଅର ମୃତ୍ୟୁ ପରେ ବଳଙ୍ଗା ପୀଡ଼ିତା ବାପାଙ୍କ ଭାବ ବିହ୍ୱଳ ନିବେଦନ। କହିଲେ, କାହାକୁ ଦୋଷ ଦେବାକୁ ଚାହୁଁନୁ, ସରକାର ଯାହା କରିବା କଥା ସବୁ କରିଛନ୍ତି। ଡିପ୍ରେସନରେ ଅଛୁ, ରାଜନୀତି ନ କରାଯାଉ। ଆଜି ଓଡ଼ିଶା ଆସିବ ପୀଡ଼ିତାଙ୍କ ମୃତଦେହ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଗୋଦରୀବିଲି କାଜୁ ଜଙ୍ଗଲରୁ ମିଳିଲା ନିଖୋଜ ବ୍ୟବସାୟୀଙ୍କ ମୃତଦେହ। ଗତକାଲିଠୁ ଥିଲେ ନିଖୋଜ। ସେପଟେ ନବରଙ୍ଗପୁର କୋଷାଗୁମୁଡ଼ା ଥାନା କମ୍ଭାରସାହିରେ ଘରଠାରୁ ଅଳ୍ପ ଦୂରରେ ଯୁବତୀଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ କଲେ ପରିବାର। ମଝି ରାସ୍ତାରେ ଦନ୍ତା ଉତ୍ପାତ। ହଠାତ୍ ବସ୍ ଆଗକୁ ଦୌଡ଼ି ଆସିଲା ହାତୀ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି କଳିଙ୍ଗା ରାସ୍ତାରେ ହାତୀ ଦେଖି ଭୟଭୀତ ହେଲେ ଲୋକେ। ହାତୀ ଜଙ୍ଗଲକୁ ଯିବା ପରେ ଆଗକୁ ଗଡ଼ିଲା ବସ୍।